ତେବେ ସୀତାଙ୍କ ଜୀବନରେ ଘଟିଥିବା ଘଟଣାରେ ଦୋଷୀ କିଏ? ସୀତାଙ୍କ ଅଗ୍ନି ପରୀକ୍ଷା, ସୀତାଙ୍କ ବନବାସ।
ଦୋଷୀ କେହି ନୁହନ୍ତି। ସେ ତ ତାର ମୂଳ କଥାଟି ହେଲା ରାବଣକୁ ଉଦ୍ଧାର କରିବେ ନା।
ରାବଣର ଉଦ୍ଧାର ହେଲା ପରେ ବି ସୀତା ପୁନରାୟ ବନବାସ ଯାଇଥିଲେ 5 ମାସର ଅନ୍ତଃସତ୍ତ୍ୱ ଥିବା ସମୟ।
ହଁ, ସେଟା ତାଙ୍କୁ ଗୋଟେ ବିଚ୍ଛେଦ ଦେବେ ବୋଲି ରଜକି ରାବଣ ମାକୁ ତାଙ୍କଠାରୁ ଅଲଗା କରିବେ ନାହିଁ ଯଦି ଇଏ ବୈକୁଣ୍ଠକୁ ଫେରିବାର ଇଚ୍ଛା କରିବେ ନାହିଁ। ସରଜୁରେ ଯୋଉ ଆତ୍ମ ସମର୍ପଣ କଲେ, କରିବେ ନାହିଁ।
ସରଜୁ ନଦୀରେ କିନ୍ତୁ ସେଥିପାଇଁ ତ ଏତେ ବର୍ଷ ସମୟ କାହିଁ ବିତିଗଲା?
ଉତ୍ତର କୋଶଳ, ଦକ୍ଷିଣ କୋଶଳ ଲବକୁଶଙ୍କୁ ଦାନ କରିଦେଇକରି ମଥୁରା ଶତ୍ରୁଘ୍ନଙ୍କୁ ଦେଇକରି ସେ ଯୋଉ ଫେରିଗଲେ, ଫେରନ୍ତେ ନାହିଁ।
କିନ୍ତୁ ଯୋଉ ସମୟରେ ସୀତା ଆସିଥିଲେ ତାଙ୍କର ଲବ କୁଶ ଦୁଇ ପୁଅଙ୍କୁ ଧରିକି, ସେ ସମୟରେ ରାଜସଭା ପୁଣି ଥରେ ପ୍ରଶ୍ନ କରିଥିଲା ଯେ ପୁଣି ଗୋଟେ ଅଗ୍ନି ପରୀକ୍ଷା ଦିଅ।
ରାଜସଭାରେ ରହିଥିଲା ରାବଣ ଉତ୍ତରକାଣ୍ଡର 42 ଅଧ୍ୟାୟ ପର୍ଯ୍ୟନ୍ତ ସେ ଗାନ କରିକିରି ଶୁଣେଇଥିଲେ ଲବକୁଶ। ତାମାନେ ସେଟା ଗୋଟେ ରିପିଟେସନ, ପୁନରାବୃତ୍ତି ହେଇଛି ଷ୍ଟୋରିର, ପ୍ରଭୁକୁ ଚେତେଇ ଦେବା ଲାଗି ଯେ ଏଇ କଥା ଘଟିଛି।
ଏଇ ଜିନିଷ ସବୁ ଘଟି